ତ ଆମେ ପଲିନୋମିଆଲ କ'ଣ, ସମୀକରଣ କ'ଣ ଏବଂ ଅଭେଦ କ'ଣ ଜାଣିଲେ ପିଲାମାନେ। ତ ବର୍ତ୍ତମାନ ଟପିକ୍ ହେଲା ପିଲାମାନେ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତ ଆମେ ସମୀକରଣ କ'ଣ ଜାଣିଲେ? ତ ଏକ ଅଜ୍ଞାତ ରାଶି ବିଶିଷ୍ଟ, ଅଜ୍ଞାତ ରାଶି ମାନେ କ'ଣ ପିଲାମାନେ? ଯାହାର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ। ଅଜ୍ଞାତ ରାଶି ମାନେ କ'ଣ? ଯାହାର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ। That means X ହେଇପାରେ, ୱାଇ ହେଇପାରେ, ଜେଡ୍ ହେଇପାରେ, କିଛି ବି। ଏବଂ ଏକଘାତୀ ମାନେ କ'ଣ ପିଲାମାନେ? ଏକଘାତୀ ମାନେ ହେଲା ଯାହାର ଘାତ 1। କ'ଣ? ଯାହାର ଘାତ 1। ତ ତୁମେ 9 କ୍ଲାସରେ ପଢ଼ିଛ ପିଲାମାନେ, ପଲିନୋମିଆଲରେ ଏକଘାତୀ, ଦ୍ୱିଘାତୀ, ତ୍ରିଘାତୀ ଏସବୁ ଜିନିଷ ଜାଣିଛ। ତ ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଯାହାର ଗୋଟିଏ ଅଜ୍ଞାତ ରାଶି ଥିବ ଏବଂ ଏକଘାତୀ ଥିବ, ସେଇ ସମୀକରଣଟି କ'ଣ? ତ ସେ ଏକଘାତୀ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ହେଲା ପିଲାମାନେ, ସାଧାରଣ ରୂପ ହେଲା ax plus b is equal to 0। ଏଟାକୁ ମନେ ରଖିବ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ବି ବେଳେବେଳେ ପଚାରିଦିଏ। ତ ସାଧାରଣ ରୂପ ହେଲା ax plus b is equal to 0, ଯାହାର କଣ୍ଡିସନ୍ ବା ସର୍ତ୍ତ ହେଉଛି ପିଲାମାନେ, ସର୍ତ୍ତ ବି ମନେ ରଖିବ କି a is not equal to 0 ଏବଂ a comma b belongs to R। R ମାନେ ହେଲା ପିଲାମାନେ ବାସ୍ତବ ସଂଖ୍ୟା। ବୁଝିହେଲା ପିଲାମାନେ କ'ଣ? R ହେଲା ବାସ୍ତବ ସଂଖ୍ୟା। ତ ଇଏ ହେଲା ଏକଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ। ଦେଖ ପିଲାମାନେ, ଗୋଟିଏ ଅଜ୍ଞାତ ରାଶି ଅଛି, ତେଣୁ ଇଏ ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ। ଏବଂ ଏଇ ଅଜ୍ଞାତ ରାଶିର ଘାତ କେତେ ଅଛି ପିଲାମାନେ? କିଛି ଲେଖା ହେଇନି, ମାନେ ଘାତ ହେଲା 1। ତେଣୁକରି ୟାକୁ କୁହାଯାଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତାର ସାଧାରଣ ରୂପ ହେଲା x plus b is equal to 0। ସର୍ତ୍ତ ହେଲା କ'ଣ ପିଲାମାନେ? A is not equal to 0 ଏବଂ a b belongs to R। ବୁଝିହେଲା? ଏବଂ ଏହାର ସମାଧାନଟି କ'ଣ ହେବ ପିଲାମାନେ? ଏହାର ସମାଧାନଟି ହେବ ପିଲାମାନେ, ମନେ ରଖିବ, ମାଇନସ୍ ବି ବାଇ ଏ। ଏଇଟା ହେଉଛି ତାର ସମାଧାନ। ଏଇଟା କେମିତି ହେଲା ପିଲାମାନେ, ତାର ଡିଟେଲ୍ସ ଏବେ ଆମେ ପଢ଼ିବା। ବୁଝିହେଲା? ଏତିକି କ୍ଲିୟର? ତ ଏବେ ଦେଖ ପିଲାମାନେ, ଆମେ ଦେଖିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସାଧାରଣ ରୂପ ହେଲା x plus b is equal to 0, ଯେଉଁଠାରେ ପିଲାମାନେ ଇଏ ହେଲା ଅଜ୍ଞାତ ରାଶି। କ'ଣ ହେଲା ପିଲାମାନେ? ଅଜ୍ଞାତ ରାଶି। ଏବଂ x ଏଇ ଯେଉଁ ଅଜ୍ଞାତ ରାଶି ଅଛି, ୟା ପୂର୍ବରୁ ଯିଏ ରହିଲା ୟାକୁ ଆମେ କହିବା x ର ସହଗ। କ'ଣ କହିବା ପିଲାମାନେ? X ର ସହଗ। ଏବଂ ଏଇ b କୁ ଆମେ କହିବା ଧ୍ରୁବକ ରାଶି, ଧ୍ରୁବକ ରାଶି ବା ଧ୍ରୁବକ ପଦ, ଯାହାକୁ ଆମେ କହୁ ଇଂରାଜୀରେ କନଷ୍ଟାଣ୍ଟ। କ୍ଲିୟର? ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଏକ୍ଜାମ୍ପଲ କ'ଣ ପିଲାମାନେ? ମନେ କରାଯାଉ ନେବା 2x plus 5 is equal to 0, 3x minus 4 is equal to 0, x plus 2 is equal to 0, etcetera। Clear? ବୁଝିହେଲା? ତ ଇଏ ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ, ଯେଉଁଥିରେ ଏ କୁ ଆମେ କହିବା x ର ସହଗ, x ଟା ହେଲା ଅଜ୍ଞାତ ରାଶି ଏବଂ b ଟା ହେଲା ଧ୍ରୁବକ ପଦ। ବୁଝିହେଲା? ତ ଏବେ ଆମେ ଏହାର ସମାଧାନ ବାହାର କରିବା। କ'ଣ ବାହାର କରିବା ପିଲାମାନେ? ସମାଧାନ। ପୂର୍ବରୁ ମୁଁ କହିଥିଲି ତାର ସମାଧାନଟି କେତେ ହେଉଥିଲା ପିଲାମାନେ? ମାଇନସ୍ ବି ବାଇ ଏ। ତ ସେଇଟା କୋଉଥିରୁ ଆସିଲା ଦେଖ ପିଲାମାନେ, ax plus b is equal to 0। ତ ୟାକୁ ଯଦି ଆମେ ସଲ୍ଭ କରିବା, ax is equal to minus b, ତ ଏଇ ପ୍ଲସ୍ ବି ଆର ପାଖକୁ ଗଲେ ମାଇନସ୍ ବି। ଏଇ ପ୍ରକ୍ରିୟାଟାକୁ କୁହାଯାଏ ଟ୍ରାନ୍ସପୋଜିଂ ପିଲାମାନେ। କ'ଣ କୁହାଯାଏ? ଟ୍ରାନ୍ସପୋଜିଂ। ତ a sorry x is equal to କ'ଣ ହେବ ପିଲାମାନେ? ମାଇନସ୍ ବି ବାଇ ଏ। ତ ଏଇ ଯେଉଁ ମାଇନସ୍ ବି ବାଇ ଏ, ଏଇଟା ହେଉଛି ତାର ସମାଧାନ। ଟିକେ ପୂର୍ବରୁ ଲେଖିଥିଲି ଯେ ତାର ସମାଧାନଟି କ'ଣ? ମାଇନସ୍ ବି ବାଇ ଏ। ଏବେ ସେ ମାଇନସ୍ ବି ବାଇ ଏ କୋଉଠୁ ଆସିଲା ଜାଣିପାରିଲ ସମସ୍ତେ? ତ ଗୋଟେ ଆମେ ଏକ୍ଜାମ୍ପଲ କରିବା ପିଲାମାନେ। ମନେ କରାଯାଉ ଆମର ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସାଧାରଣ ସମୀକରଣ ହେଲା 2x plus 1 is equal to 0। ତ ଏହାକୁ ଆମେ ଦୁଇଟା ପ୍ରୋସେସରେ ବାହାର କରିବା ପିଲାମାନେ, ତାର ସମାଧାନ ବାହାର କରିପାରିବା।
ପୁରା ସଲ୍ଭ କରିକି ବାହାର କରିପାରିବା କି 2x is equal to minus 1 implies that x is equal to minus 1 by 2। ଏଇଟା ହେଲା ପିଲାମାନେ ମେଥଡ଼ 1। ଟୋଟାଲ କମ୍ପ୍ଲିଟ୍ ପ୍ରୋସେସରେ କଲେ ବି ଚଳିବ। ମେଥଡ଼ 2 କ'ଣ ପିଲାମାନେ ଦେଖ। ମେଥଡ଼ 2 ହେଲା କି ଏଇ ଜାଗାରେ ଦେଖ ପିଲାମାନେ, 2x plus 1 is equal to 0। ଆମେ ଯେତେବେଳେ 2x plus 1 is equal to 0 କହୁଛୁ ପିଲାମାନେ, ଏଇଟା କେଉଁ ଫର୍ମରେ ଅଛି ବୋଲେ ax plus b is equal to 0। ତ ଏଠାରେ a କେତେ ହେବ ପିଲାମାନେ? 2। B କେତେ ହେବ? 1। କ୍ଲିୟର? ତ ଆମେ ଡାଇରେକ୍ଟ ଏଇ ଫର୍ମୁଲା ବି ପକେଇକି ତାର ସମାଧାନ ବାହାର କରିପାରିବା। ଏହାର ସମାଧାନ x ହେବ ପିଲାମାନେ ମାଇନସ୍ b Bai a। ତ b ଜାଗାରେ କି ଅଛି? 1। ମାଇନସ୍ b କହୁଛି, ତ ମାଇନସ୍ 1 ଡିଭାଇଡେଡ୍ ବାଇ a ଜାଗାରେ କି ଅଛି? 2। ତ ଡାଇରେକ୍ଟ ଆନ୍ସର ଆସିଲା ନା ନାହିଁ? ଏ ଆନ୍ସର, ଏ ଆନ୍ସର। ତ ଏଇଟା ହେଲା ପିଲାମାନେ ମେଥଡ଼ 2। ଆଇଦର ତୁମେ ଏଇ ପ୍ରୋସେସରେ କଲେ ବି ଚଳିବ କିମ୍ବା ଡାଇରେକ୍ଟ ଫର୍ମୁଲା ପକେଇଲେ ବି ଚଳିବ। ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କ'ଣ ବୁଝିହେଲା? ତାର ସାଧାରଣ ରୂପ ହେଲା ax plus b is equal to 0, ଯେଉଁଠାରେ a ସହଗ, x ଅଜ୍ଞାତ ରାଶି ଏବଂ b ହେଲା ଧ୍ରୁବକ ପଦ। ତାର ସର୍ତ୍ତ କ'ଣ ହେଲା ପିଲାମାନେ? ସର୍ତ୍ତ ହେଲା ଯେ ଏ 0 ହେଇପାରିବ ନାହିଁ। କାହିଁ ଲାଗି 0 ହେଇପାରିବ ନାହିଁ? ଯଦି a 0 ହେଇଗଲା, b is equal to 0, ଏଇଟା ପସିବୁଲ କି? ପସିବୁଲ ନୁହେଁ। ତେଣୁ କଣ୍ଡିସନ ହେଲା a 0 ହେଇପାରିବ ନାହିଁ। ସେକେଣ୍ଡ କଣ୍ଡିସନ କ'ଣ କି a b belongs to R। ଏ ଦୁଇଟା କଣ୍ଡିସନ ମନେ ରଖିବାର ଅଛି। ଆଉ ତାର ସମାଧାନଟି କ'ଣ ପିଲାମାନେ? ସମାଧାନଟି ହେଲା ମାଇନସ୍ ବି ବାଇ ଏ। ତ ଏଇ ତିନିଟା ଜିନିଷ ସର୍ଟ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସେସ୍। ତ ଏଇ ତିନିଟା ଜିନିଷ ତାକୁ ମନେ ରଖିବ। ବୁଝିହେଲା ପିଲାମାନେ? କ୍ଲିୟର?